କିଛି ପେସେଣ୍ଟ ଆଜି ବି ଯାହା ଡାଟା ଥିଲା 10-11 ଜଣ ଆଡ଼ମିଟ୍ ହେଇଛନ୍ତି। ମୋର ମୁଖ୍ୟ କନସର୍ନ ହେଲା ଯେ ଲୋକଙ୍କ ଉପରେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ ହଉ, ଲୋକେ ବ୍ୟସ୍ତ ହେବାର ନାହିଁ, ଗଭର୍ଣ୍ଣମେଣ୍ଟ ସିରିୟସ୍ ଅଛି। ଏବଂ ମୁଁ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଆଡ଼ଭାଇସ୍ କରିବି, ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା ଆଉ କେଉଁଝର ଜିଲ୍ଲାର ଆନନ୍ଦପୁର ପାର୍ଟ ଯେଉଁଟା ଆଡ଼ଜସେଣ୍ଟ ଟୁ ଦି ଯାଜପୁର ଜିଲ୍ଲା ଅଛି, ମୋର ଗୋଟେ ଅନୁରୋଧ ରହିବ ସମସ୍ତଙ୍କୁ ଯେ ଆପଣ ଗୋଟେ ଦୁଇଟା ଝାଡ଼ା ହେଲା ମାତ୍ରେ ଆପଣ ହସ୍ପିଟାଲକୁ ଆସନ୍ତୁ। ସ୍ୱାସ୍ଥ୍ୟ ସେବା ଉପଲବ୍ଧ ଅଛି ସରକାରଙ୍କର, ଆମେ ପୁରା ପ୍ରସ୍ତୁତ ଅଛୁ। ଏବଂ ଆପଣ ଏଇ ଯେଉଁ ଆମର ଗୋଟେ ଜେନେରାଲ ପ୍ରାକ୍ଟିସ୍ ଥାଏ, ଝାଡ଼ାଟା ହେଇଗଲା ଚାଲ ଡିପେଣ୍ଡାଲ ନା କ'ଣ ଗୋଟେ ମେଡ଼ିସିନ ଅଛି ତ ଗୋଟେ ଖାଇଦେବା ହସ୍ପିଟାଲରୁ, ଡକ୍ଟରଖାନାରୁ, ମେଡ଼ିସିନ ଷ୍ଟୋରରୁ କିଣିକି ଖାଇଦେବା, ଏଭଳିଆ ପରିସ୍ଥିତିକୁ ନ ଯାଆନ୍ତୁ ନାହିଁ। କାରଣ ଏଇ ଯେଉଁ ଏଇଟା ଟିକେ ଏନଭାରମେଣ୍ଟ ଏ ଯେଉଁ ଭଳିଆ ହେଇଛି, ଡିହାଇଡ୍ରେସନଟା ଫାଷ୍ଟ ହେଉଛି, ତ ସେଥିପାଇଁ ଆମେ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ଆସିବା ଏବଂ ଆମେ ପ୍ରସ୍ତୁତ ଅଛୁ ଏବଂ ସ୍ଥିତି ନିୟନ୍ତ୍ରଣାଧୀନ କରିବା ପାଇଁ ଚେଷ୍ଟା କରାଯିବ।
ये जो कोलेरा निकल है, सैंपल में जो कोलेरा जीवाणु निकल है, इसका ऊपर क्या कहना है?
ଆପଣ ଦେଖନ୍ତୁ, ଆମେ ହିନ୍ଦୀ ନା
हाँ।
ଓହୋ,
ପରେ ନେଇଯିବି।
ଆମେ ହଁ, ଆପଣ ପରେ ଆମେ ଆମ ପୁରା ପ୍ରସ୍ତୁତ ଅଛନ୍ତି। ଆମର ଦେଖନ୍ତୁ ତିନିଟା ସେଣ୍ଟ୍ରାଲ ଟିମ୍ ତାଙ୍କ ରିପୋର୍ଟ ବି ଦେଇ ସାରିଲେଣି। ଆମେ ଗୋଟେ ସ୍ପେଶାଲ ଟିମ୍ କରିଛୁ SCB medical କଲେଜରୁ, ଆମର ଯାଜପୁର ମେଡ଼ିକାଲ କଲେଜରୁ, ସେମାନେ କ୍ୟାମ୍ପ କରିକି ରହିଛନ୍ତି, ଧର୍ମଶାଳାରେ ମଧ୍ୟ କ୍ୟାମ୍ପ କରିଛନ୍ତି ଏବଂ ଏଇ ଇସ୍ୟୁକୁ ଗୁରୁତର ସହିତ ଆମେ ନେଇଛୁ। ଆଜି ମଧ୍ୟ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ଫୁଡ୍ ସେଫ୍ଟି ଟିମ୍ ଆସିଛନ୍ତି। ତ ମୁଁ ଏବେ ରିଭ୍ୟୁ କଲା ପରେ ପୁଣି ଆପଣଙ୍କୁ ଡିଟେଲ ମୋର
ଡକ୍ଟର ବି ସର୍ଟ ଅଛନ୍ତି, ବହୁତ ବାହାର ଡାକ୍ତର ଅଛନ୍ତି, ଖୋର୍ଦ୍ଧା ଜଗତସିଂହପୁରରେ ଡକ୍ଟର ଅଛନ୍ତି। ସାର୍, କେମିତି ଜିଲ୍ଲାରେ ଫିଲଅପ୍ ହେବ? ହଇଜା ଯିବାର ସ୍ଥିତି ଅଛି।
ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଗୋଟେ ଏମର୍ଜେନ୍ସି, ଫାୟାର ଫାଇଟିଂ ମୋଡ଼ରେ ଏସବୁ ଜିନିଷ ଏମର୍ଜେନ୍ସି। ତ ଆମେ ଧରନ୍ତୁ ପୁରା ସ୍ପ୍ରେଡ୍ ହେଇଯିବ, ତାକୁ ଆମେ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ସ୍ପେଶାଲ ମନିଟରିଂ ଟିମ୍ କରାହେଇଛି ଏବଂ ଆମେ ନିୟର ବାୟ ମେଡ଼ିକାଲ କଲେଜ ଯେମିତିକି କଟକରୁ ହଉ, ଯାଜପୁର ଆମର ନୋଡ଼ାଲ ମେଡ଼ିକାଲ କଲେଜ ଅଛି, ତ ଅନ୍ୟାନ୍ୟ ଜିଲ୍ଲାରୁ ବି ଆମେ ଡକ୍ଟର ଡିପ୍ଲୟ କରିଛୁ, ସୋ that ଏଇ ଯେଉଁ ସ୍ପ୍ରେଡ଼ଟା ଏବେ କ'ଣ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଟିକେ ସ୍ପ୍ରେଡ଼ ହେଇଛି, କେଉଁଝରରୁ ଟିକେ ଆନନ୍ଦପୁର ଆଡ଼କୁ ଗଲାଣି, ତ ଏଇଟା ସ୍ପ୍ରେଡ଼ ନ ହେଇକିରି ଆମେ କେମିତି ତାକୁ ପ୍ରତିହତ କରିବା ଜିଲ୍ଲା ଭିତରେ ଏବଂ ଟ୍ରିଟମେଣ୍ଟଟାକୁ ଭଲ କରାଯିବ ତା ପାଇଁ।
ସାର୍, ଉପାନ୍ତ ଅଞ୍ଚଳ ଉପକୂଳ ଜିଲ୍ଲାରେ ହେଉଛି, ଭୁବନେଶ୍ୱର ମଧ୍ୟ ମାରିଲାଣି ସାର୍, କ'ଣ ଆକ୍ଚୁଆଲି କାରଣ କ'ଣ ସ୍ପଷ୍ଟ ହେଉଛି?
ନାଇଁ, ଭୁବନେଶ୍ୱରର ଇସ୍ୟୁ ମୁଁ ରିପୋର୍ଟ ଦେଖୁଛି, ଆମେ ତର୍ଜମା ଆପଣ ଯେହେତୁ ଗଣମାଧ୍ୟମ ପ୍ରତିନିଧି, ଆପଣଙ୍କ କଥାକୁ ବି ଗୁରୁତ୍ୱ ଦିଆଯିବ, ଆମେ ତର୍ଜମା କରୁଛୁ।